ରାଜପଥରେ ଚାଲିଛି ଗଜରାଜ, ଆଉ ଏସ୍କର୍ଟ କରି ନେଉଛନ୍ତି ବନ ବିଭାଗ। ସେପଟେ ଅଟକି ରହିଛନ୍ତି ଲୋକେ, ଅପେକ୍ଷା କରିଛନ୍ତି ଗଜରାଜର ଯିବା ବାଟକୁ। ତେବେ ଗଜରାଜ ରାସ୍ତା ଉପରକୁ ଆସିବା ପରେ ଏବେ ନାକେଦମ ହୋଇଯାଇଛନ୍ତି ବନ ବିଭାଗ କର୍ମଚାରୀ ଏବଂ ପୋଲିସ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକ ଭିତରେ ପଶିଛି ହାତୀଟି। ରାସ୍ତା ମଝିରେ ହାତୀ ଯାଉଥିବା ଯୋଗୁଁ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସୂଚନା ରହିଛି, କେନ୍ଦୁଝର ହାଟଡିହି ଅଞ୍ଚଳରୁ ରାତି ସମୟରୁ ହାତୀଟି ବନ୍ତ ଅଞ୍ଚଳକୁ ଆସିଥିବା ଜଣାପଡ଼ିଛି। ତେବେ ହଦଗଡ଼ ବନ ବିଭାଗ ପକ୍ଷରୁ ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ ହାତୀ ଏବେ ଭଦ୍ରକ ସହର ନିକଟ ରାନ୍ଧିଆ ରାମକୃଷ୍ଣପୁର ନିକଟରେ ରହିଛି। ବନ ବିଭାଗ ଓ ପୋଲିସ ଟିମ୍ ହାତୀକୁ ଏସ୍କର୍ଟ କରିଦେଉଛନ୍ତି। ତେବେ ଲୋକଙ୍କୁ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।